ଜଗି ରଖିକିରି ଚଳନ୍ତୁ। ଅଚାନକ କିଛି କ୍ଷୟକ୍ଷତି ମାନସିକ ଦୁଶ୍ଚିନ୍ତା ବଢ଼େଇ ଦେଇପାରେ। ଆର୍ଥିକ କ୍ଷତି, ଅଚାନକ ବ୍ୟୟ, ତା ସହିତ ମାନସମ୍ମାନ ପ୍ରାପ୍ତି ସହିତ ନୂତନ କର୍ମ ନିଯୁକ୍ତି ପ୍ରାପ୍ତି, ନୂତନ ବ୍ୟବସାୟର ଆରମ୍ଭ କରିବାର ସ୍ଥିତି, ଏସବୁ ଜିନିଷ ଆପଣଙ୍କ ପାଇଁ କର୍ମକୁ ନେଇକରି ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ଅଯଥା ବାଦ ବିବାଦ, ଘାତ ପ୍ରତିଘାତ ଦେଇକରି ଗତି କରିବେ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଜୁଲାଇ 23 ଗୁରୁବାର କ'ଣ ରହିଛି ଏହି ଦିନର ମହତ୍ତ୍ୱ, ରାହୁକାଳର ସମୟ କ'ଣ, ଯୋଗିନୀଙ୍କର ସ୍ଥିତି କେଉଁ ଦିଗରେ, ନିଷେଧ ଖାଦ୍ୟ କ'ଣ, ଘାତ ବାର କେଉଁ ରାଶିର, ତା ସହିତ 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ ଜାଣିବା, ଘାତ ବାର ଏବଂ ଅଶୁଭ ରାଶିର ପ୍ରତିକାର ମଧ୍ୟ ଜାଣିବା। ତା ସହିତ ଆପଣଙ୍କ ପାଇଁ ଅଛି ମହାପ୍ରତିକାର ସେଗମେଣ୍ଟରେ, ଯଦି ଆପଣ ବହୁତ ଚେଷ୍ଟା କରୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି, ଆପଣଙ୍କ ପାଖରେ ସାମର୍ଥ୍ୟ ଅଛି, କିନ୍ତୁ କର୍ମଭାବଟି ବା କର୍ମକ୍ଷେତ୍ରରେ ସକ୍ସେସ୍ ହେଉନାହାନ୍ତି, ଯେତେ ଚେଷ୍ଟା କଲେ ବି ଆପଣଙ୍କର ମାନେ ସାଥ ଦେଉନି ଭାଗ୍ୟ କି ଆପଣ ଗୋଟେ କ୍ଲିଅର୍ କରିପାରିବେ ଏକ୍ଜାମ୍, ଯାହାଫଳରେ ଆପଣଙ୍କୁ ଚାକିରି ମିଳିବ, କିମ୍ବା କୌଣସି ବ୍ୟବସାୟଟେ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ବହୁତ ବାଧାବିଘ୍ନ। କହିବାକୁ ଗଲେ କର୍ମ ପ୍ରାପ୍ତି ହେଉନାହିଁ, ସମୟ ଗଡ଼ି ଯାଉଛି, କିନ୍ତୁ ସାମର୍ଥ୍ୟ ଅଛି। ତାହେଲେ କେଉଁ ଗ୍ରହ ପାଇଁ ଏହା ହେଇଥାଏ ଏବଂ କ'ଣ କରିବେ ତା'ର ସରଳ ପ୍ରତିକାର? କିଛି ଜ୍ୟୋତିଷ ବିଷୟରେ ଆପଣ ଜାଣିନାହାନ୍ତି, କିଛି ନାହିଁ, ଏହିପରି ସହଜ ସରଳ ସମାଧାନ ମହାପ୍ରତିକାରରେ ମୁଁ ଆଜି ଦେବି। କାର୍ଯ୍ୟକ୍ରମକୁ ପୁରା ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଏହି ଦିନର ମହତ୍ତ୍ୱ ହେଲା ଆଷାଢ଼ ଶୁକ୍ଳପକ୍ଷ ନବମୀ ତିଥି, ନବମୀ ଯୁକ୍ତ ଦଶମୀ ତିଥି, କାରଣ ନବମୀ ତିଥି ସକାଳ 7ଟା 4 ମିନିଟ୍ ପର୍ଯ୍ୟନ୍ତ ରହୁଛି ଏବଂ ବିଶାଖା ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ରମା ବିଦ୍ୟମାନ ଅଛନ୍ତି। ତେଣୁ ଏହି ଦିନ ଜନ୍ମିତ ଶିଶୁମାନଙ୍କର ହେବ ତୁଳା ରାଶି। ତେବେ ଯଦି ଦେଖିବା ରାହୁକାଳର ସମୟ, ରାହୁକାଳର ସମୟ ରହିଛି ଦିନ 1:30ରୁ 3ଟା 8 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ କୌଣସି ବି ନୂତନ ଶୁଭ କାର୍ଯ୍ୟ, ନୂଆ କାର୍ଯ୍ୟ କିଛି ଆରମ୍ଭ କରନ୍ତୁ ନାହିଁ। ତା ସହିତ ଯୋଗିନୀଙ୍କର ସ୍ଥିତି ରହିଛି ପୂର୍ବ ଦିଗରେ ଏବଂ ସକାଳ 7ଟା 4 ମିନିଟ୍ ପରେ ତାହା ହେଇଯିବ ଉତ୍ତର ଦିଗକୁ। ତେଣୁ ବିଶେଷ କରିକି ଯଦି ସକାଳ 7ଟା ପୂର୍ବରୁ ଯାଉଛନ୍ତି ଏବଂ ଆପଣଙ୍କର ଘରର ମୁଖ ହେଉଛି ପୂର୍ବ ଦିଗ, ତାହେଲେ ଆପଣ ସିଧାସଳଖ ପୂର୍ବ ଦିଗକୁ ନ ବାହାରିକିରି ଆପଣ ପଶ୍ଚିମକୁ 10 ପାଦ ଯାଇକିରି ତାପରେ ଦକ୍ଷିଣାପର୍ଦ ହେଇକିରି ସିଧା ବାହାରିଯିବେ। ଏବଂ ଯଦି 7ଟା 4 ପରେ ଆପଣଙ୍କର ପରଦିନର ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଯାତ୍ରା ଯେତେବେଳେ ବାହାରୁଛନ୍ତି ଘରୁ ବାହାରକୁ, ଯଦି ଆପଣଙ୍କର ଘର ଉତ୍ତର ଦିଗ ଆଉ ପୂର୍ବ ଦିଗ ପଟେ ବାହାରିଲେ କିଛି ଅସୁବିଧା ନାହିଁ। ତାପରେ ଉତ୍ତର ଦିଗ ଯଦି ମୁଖ ଆପଣଙ୍କର ଘର ବା ମୁଖ୍ୟ ଦ୍ୱାର ଆପଣଙ୍କର ଉତ୍ତର ଦିଗରେ, ତାହେଲେ ସିଧାସଳଖ ଉତ୍ତର ଦିଗକୁ ନ ଯାଇକରି ଦକ୍ଷିଣକୁ 10 ପାଦ ଯାଇ ତାପରେ ଦକ୍ଷିଣାବର୍ତ୍ତ ହେଇ ଘରୁ ବାହାରକୁ ଚାଲିଯାଆନ୍ତୁ ବା ନିଜ କାମରେ ଯାଆନ୍ତୁ। ତାହେଲେ ଦେଖିବେ ଯୋଗିନୀଙ୍କର ପ୍ରତିକାର ଦ୍ୱାରା ଆପଣଙ୍କର ଯାତ୍ରାରେ ନିଷ୍ଫଳ ବା ଆପଣଙ୍କର ଆକ୍ସିଡେଣ୍ଟ ଅଚାନକ ଏସବୁ ସ୍ଥିତିରୁ ନିଜକୁ ଦୂରେଇ ଦେଇପାରିବେ। ଏବେ ଜାଣିବା ଆପଣଙ୍କର ଘାତ ବାର କେଉଁ ରାଶି ପାଇଁ ରହିଛି। ତୁଳା ରାଶି, କୁମ୍ଭ ରାଶି, ଦୁଇ ଗୋଟି ରାଶି ପାଇଁ ଘାତ ବାର ଯୋଗୁଁ ଏଇ ଦୁଇ ଗୋଟି ରାଶି ବିଶେଷ ପ୍ରତିକାର କରିବେ। କ'ଣ କରିବେ ତାହା ମୁଁ ରାଶିଫଳ କହିଲା ବେଳେ କହିବି। ତାପରେ ନିଷେଧ ଖାଦ୍ୟ ରହିଛି ଲାଉ ଆଉ କଳମ୍ବି ଶାଗ। ତେଣୁ ଏହି ଦୁଇ ଗୋଟି ଦ୍ରବ୍ୟକୁ ଆପଣ ଆଜି ଗ୍ରହଣ କରନ୍ତୁ ନାହିଁ, ଖାଆନ୍ତୁ ନାହିଁ, ତାହେଲେ ଆପଣଙ୍କର ଶରୀର ପାଇଁ ତାହା ଭଲ ରହିବ। ଏବେ ଜାଣିବା ରାଶିଫଳ ସମ୍ପର୍କରେ। ରାଶିଫଳର ପ୍ରଥମ ରାଶି ବିଷୟରେ ଜାଣିବା, ମେଷ ରାଶି। ମେଷ ରାଶି ପାଇଁ ଯଦି ଦେଖିବା, ଦିନଟି ଶୁଭ ଅଶୁଭ ଏହିପରି ସ୍ଥିତି ସୃଷ୍ଟି ଅଛି। ତେଣୁ କିଛି ଶୁଭ କିଛି ଅଶୁଭ। କ'ଣ ପ୍ରକାର ଅଶୁଭ ନା ଆର୍ଥିକ ସ୍ଥିତିରେ କିଛି ଅସୁବିଧା ହେଇପାରେ, ବ୍ୟବସାୟରେ ଟିକେ ଲସ୍ ହେଇଯାଇପାରେ, ନିଜର ମନପସନ୍ଦର ଦ୍ରବ୍ୟ ଆଦି ହାନି ଘଟିପାରେ, ସେଥିପାଇଁ ଟିକେ ସତର୍କ ରହିବେ। ଏବଂ ପାରିବାରିକ ସ୍ଥିତି ଆଉ ସବୁ ସ୍ଥିତି ଠିକ୍ ରହିଥିବାରୁ କେବଳ ପ୍ରତିକାର ସକାଳୁ ନିଶ୍ଚିତ ଭାବରେ କରିବେ। ସ୍ନାନ ଆଦି କର୍ମ ସାରି ଆପଣ ହନୁମାନ ଚାଳିଶାକୁ 3 ଥର ପାଠ କରିନେବେ ଏବଂ ଓଁ ଅଂ ଅଙ୍ଗାରକାୟ ନମ ମନ୍ତ୍ରକୁ 21 ଥର ଜପ କରିନେବେ ଏବଂ କର୍ମକ୍ଷେତ୍ରକୁ ଯିବେ ବାହାରକୁ, ହଳଦିଆ ରଙ୍ଗର ଯଥାସମ୍ଭବ ବ୍ୟବହାର କରିବେ। ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ ବୁଲା କୁକୁରଙ୍କୁ କିଛି ନା କିଛି ଖାଦ୍ୟ ଦେଇଦେବେ। ବାସ୍, ଏତିକି କରିବା ଦ୍ୱାରା ଆପଣଙ୍କର ଅଶୁଭ ସ୍ଥିତି ସମାଧାନ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ମାନ ସମ୍ମାନ ପ୍ରାପ୍ତି, କାର୍ଯ୍ୟଦକ୍ଷତା, ରୋଗ ଋଣ ଶତ୍ରୁ ଉପରେ ବିଜୟ, ଏହିପରି ଭଲ ଦିନଟିଏ। ତେଣୁ ଦିନର ସଦୁପଯୋଗ କରନ୍ତୁ ଏବଂ ଆପଣଙ୍କର ସକାଳୁ ଏହିସବୁ ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ବିଶେଷ କରି ଓମ୍ ଦ୍ରାಂ ଦ୍ରିମ୍ ଦ୍ରୌଂ ଶୁକ୍ରାୟ ନମ ମନ୍ତ୍ରକୁ 11 ଥର ଜପ କରିକିରି କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ମାନ ସମ୍ମାନ ପ୍ରାପ୍ତି ଏବଂ ଆପଣଙ୍କର ଜ୍ଞାନ ବୁଦ୍ଧି ବିବେକ ବଳରେ ଅନେକ ନ ହେଉଥିବା କାର୍ଯ୍ୟକୁ ଆପଣ କରିବା ଦ୍ୱାରା ଉଚ୍ଚ ପଦସ୍ଥ ଅଧିକାରୀଙ୍କର ପ୍ରଶଂସା ଭାଜନ ହେବେ। ଆପଣଙ୍କର ଅଧୀନସ୍ଥ କର୍ମଚାରୀ ସହଯୋଗୀମାନେ ଆପଣଙ୍କୁ ଯଥାସମ୍ଭବ ସପକ୍ଷ ବା ସପୋର୍ଟ କରିବା ଦ୍ୱାରା ଆପଣ କାର୍ଯ୍ୟରେ ଉନ୍ନତି ହେବ। ଏହିସବୁ ଯୋଗୁଁ ଦିନଟିକୁ ସଦୁପଯୋଗ କରନ୍ତୁ ଏବଂ ସକାଳେ ଓଁ ଗମ୍ ଗଣପତୟ ନମ ମନ୍ତ୍ରକୁ 21 ଥର ଜପ କରି କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ଦିନଟିକୁ ପୁରା ସତର୍କ ରହି କାଟନ୍ତୁ। ହାତେ ମାପି ଚାଖେଣ୍ଡରୁ କମ୍ ଚାଲନ୍ତୁ। ମାନସିକ ଅଶାନ୍ତି, ପାରିବାରିକ ଅଶାନ୍ତି ଏବଂ ମାତୃପକ୍ଷକୁ ନେଇକରି ଚିନ୍ତା ବା ମାଆଙ୍କର ଶରୀର କିଛି ଅସୁସ୍ଥ ହୋଇପାରେ ବା ମାଆଙ୍କ ସହିତ କିଛି କଳିଝଗଡ଼ା ହୋଇପାରେ ବା ମାଆଙ୍କର ଏପରି କଥା ଯୋଗୁଁ ମନ ମଧ୍ୟ ଅଶାନ୍ତ ହୋଇପାରେ। ତେଣୁ ଏହିପରି ସ୍ଥିତିକୁ ସାମ୍ନା କରିବା ପାଇଁ ଏବଂ ତା'ର ଦୋଷ ନିବାରଣ ପାଇଁ ସକାଳୁ ପ୍ରତିକାର କରନ୍ତୁ। ଓମ୍ ସୋମ ସୋମାୟ ନମଃ ମନ୍ତ୍ରକୁ 108 ଥର ଜପ କରିବେ। ଧଳା ରଙ୍ଗର ବ୍ୟବହାର ଯଥାସମ୍ଭବ ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିବେ। ପରବର୍ତ୍ତୀ ରାଶି ସିଂହ ରାଶି। ମାନସମ୍ମାନ ପ୍ରାପ୍ତି, କାର୍ଯ୍ୟଦକ୍ଷତାରେ ଅଭିବୃଦ୍ଧି, ନିଜର ମାନସମ୍ମାନ ପ୍ରତିଷ୍ଠା ଆଦି ପ୍ରତିପାଦିତ କରିପାରିବେ ଏବଂ ଦିନଟି ଅତ୍ୟନ୍ତ ଶୁଭ ଯୋଗୁଁ ଆପଣ ଦିନଟିକୁ ସଦୁପଯୋଗ କରନ୍ତୁ ଏବଂ ସକାଳୁ ନିଶ୍ଚିତ ଭାବରେ କିଛି ନା କିଛି ପ୍ରତିକାର କରିଯାଆନ୍ତୁ। ଫଳରେ ଛୋଟ ଛୋଟ ଅଶୁଭତା ଆପଣଙ୍କଠୁ ଦୂରେଇ ରହିବ ଆଉ ଏହି ଶୁଭ ଫଳଟି ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। କ'ଣ କରିବେ? ସୂର୍ଯ୍ୟଙ୍କୁ ତ ଅର୍ଘ୍ୟ ପ୍ରଦାନ ନିଶ୍ଚିତ ଭାବରେ କରିବେ। ତା ସହିତ ଆପଣ ପୂର୍ବାଭିମୁଖ ହୋଇକରି ବିଶେଷ କରିକିରି ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରିକିରି ଯାଆନ୍ତୁ। ହେଲେ ମାନସିକ ସ୍ଥିରତା ରହିବ, ଶାନ୍ତି ରହିବ, ଫଳରେ କାର୍ଯ୍ୟଦକ୍ଷତା ମଧ୍ୟ ବୃଦ୍ଧି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। ବାକ୍ ସଂଯମତା ରକ୍ଷା କରନ୍ତୁ ନିଜର ରିଲେଟିଭ୍ସ ମାନଙ୍କ ସହିତ, ନିଜର ପରିବାରରେ ମଧ୍ୟ, କର୍ମକ୍ଷେତ୍ରରେ ମଧ୍ୟ। ତା ସହିତ ଧନ ଅଚାନକ ବ୍ୟୟ ହୋଇଯାଇପାରେ, ସେଥିପାଇଁ ମଧ୍ୟ ସଜାଗ ରହିବେ ବେପାର ଆଦି କାମ କଲାବେଳେ। ତେବେ ପ୍ରତିକାର ତ ନିଶ୍ଚିତ କରିବେ। ଓମ୍ ବକ୍ରତୁଣ୍ଡାୟ ହୁମ୍ ମନ୍ତ୍ରକୁ 21 ଥର ଜପ କରନ୍ତୁ ଏବଂ ନିଜର ପୋଷାକ ମାଧ୍ୟମରେ ଧଳା ରଙ୍ଗର ବ୍ୟବହାର କିମ୍ବା ରୁମାଲ ପାଖରେ ରଖିକିରି ଏହିପରି ଭାବରେ କରନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି ଗୋମାତାଙ୍କୁ କିଛି ଖାଦ୍ୟ ଦେଇଦିଅନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ଆହୁରି ଶୁଭମୟ ହେବ। ଯାହା ବି କିଛି ଅଶୁଭତ୍ୱ ରହିଛି, ଏଇ ଯେଉଁ ଜିନିଷ ପାରିବାରିକ ସ୍ଥିତିରେ ଅଶୁଭତା ଯାହା ବି କିଛି ରହିଛି, ସବୁ ଆପଣଙ୍କଠୁ ଦୂରେଇ ଯିବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ପାଇଁ ବିଶେଷ ସତର୍କତା, ଯେମିତି କହିଛି ଘାତ ବାର, କିନ୍ତୁ ଦିନଟି ଆପଣଙ୍କର ଗୋଚର ହିସାବରେ ଗ୍ରହମାନଙ୍କର ଶୁଭ ରହିଛି। ତେଣୁ ଘାତ ବାରକୁ ଆଭଏଡ଼ କରିବା ପାଇଁ ପ୍ରଥମେ ଯାନବାହନ ଚଳାଚଳ କରିବା, ଦୂରଯାତ୍ରା ଭ୍ରମଣ କରିବା, ଏସବୁଥିରୁ ନିବୃତ୍ତ ରୁହନ୍ତୁ। ଯଦି ସମ୍ଭବ ବା ଦୂରଯାତ୍ରା ଆଜି କରିବାର ନ କଲେ ଚଳିବ କାଲି ଗଲେ, ତାହେଲେ ତାକୁ ଆଭଏଡ଼ କରିଦିଅନ୍ତୁ। ଏବଂ ଯେହେତୁ ଅଫିସ୍ ଯିବା ଆସିବା ତ କରିବେ, ଯାନବାହନ ତ ବ୍ୟବହାର ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ, ତେଣୁ ବ୍ୟସ୍ତ ହେବାର କିଛି ନାହିଁ। ପ୍ରତିକାର ମୁଁ ଦେବି, ଆଗକୁ କହିବି। ବାକି ଯଦି ଦେଖିବା, ବ୍ୟବସାୟ କ୍ଷେତ୍ରରେ ଶୁଭ, କର୍ମକ୍ଷେତ୍ରରେ ଶୁଭ, ମାନସିକ ଶାନ୍ତି, ଏସବୁ ଜିନିଷ ରହିଛି। ତେବେ ଏଇ ଯେଉଁ ଘାତ ବାରର ପ୍ରତିକାର ପାଇଁ ଘରୁ ଯେତେବେଳେ ବାହାରକୁ ଯିବେ, କିଛି ଦହି ସେବନ କରିକିରି ଯାଆନ୍ତୁ। ଯେତେବେଳେ ରେଡ଼ି ହେଇଗଲେ ଘରୁ ବାହାରକୁ ଯିବେ, ଆପଣ ତା ପୂର୍ବରୁ ବ୍ରେକଫାଷ୍ଟରେ କିଛି ବି ଖାଇଥାନ୍ତୁ, କିନ୍ତୁ ଦହି ଗୋଟେ ଚାମଚଟେ ଆପଣ ଖାଦ୍ୟ ହିସାବରେ ନେଇ ଖାଇକି ଯାଆନ୍ତୁ। ଆଉ ବିଶେଷ କରି ଓମ୍ ଦ୍ରାମ ଦ୍ରିମ୍ ଦ୍ରମ୍ ଶୁକ୍ରାୟ ନମ ମନ୍ତ୍ରକୁ 11 ଥର ଜପ ମଧ୍ୟ କରିଦେଇଥିବେ ସ୍ନାନ କରିସାରିଲା ପରେ। ଏହା କରିବା ଦ୍ୱାରା ଆପଣଙ୍କର ଅଶୁଭତ୍ୱ ଖଣ୍ଡନ ହେବ, ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବିଛା ରାଶି। ଜଗି ରଖିକିରି ଚଳନ୍ତୁ। ଅଚାନକ କିଛି କ୍ଷୟକ୍ଷତି, ମାନସିକ ଦୁଶ୍ଚିନ୍ତା ବଢ଼େଇ ଦେଇପାରେ। ଆର୍ଥିକ କ୍ଷତି, ଅଚାନକ ବ୍ୟୟ, ତା ସହିତ ଯଦି ଆପଣଙ୍କର କିଛି କୋର୍ଟ କଚେରୀ କେସ୍ ଅଛି ତାହେଲେ ବନ୍ଧନ ଭୟ, ଏହିପରି ଭାବରେ ସ୍ଥିତି ରହିଛି। ତେଣୁ ଟିକେ ସତର୍କ ରୁହନ୍ତୁ ପ୍ରତ୍ୟେକଟି କ୍ଷେତ୍ରରେ, ବ୍ୟସ୍ତ ହେବାର କିଛି ନାହିଁ। ପ୍ରତିକାର କରିବା ଦ୍ୱାରା ଅନେକ ସମସ୍ୟାର ସମାଧାନ ହେଇଥାଏ। ତେଣୁ ପ୍ରତିକାର ହେଉଛି ଯେ ଆପଣ ସକାଳେ ସ୍ନାନାଦି କର୍ମ ସାରି ଓଁ ଅଂ ଅଙ୍ଗାରକାୟ ନମ ମନ୍ତ୍ରକୁ 108 ଥର ଜପ କରିନେବେ ଏବଂ ତାପରେ ଆପଣ ଘରୁ ବାହାରକୁ ଯିବେ। ବାହାରେ ଆପଣ ଅସହାୟ ବ୍ୟକ୍ତିଙ୍କୁ କିଛି ନା କିଛି ଡୋନେଟ୍ ଧନ ଆକାରରେ କରିବେ, ଅଲଗା କିଛି ନୁହେଁ। ତେଣୁ ଆପଣଙ୍କର ଯେଉଁ ଅପବ୍ୟୟ ଆଉ ଏସବୁ ଜିନିଷରୁ ଆପଣଙ୍କୁ ନିଜକୁ ମୁକ୍ତି ରଖିପାରିବେ। ତେଣୁ ଏହିପରି କରନ୍ତୁ, ଶୁଭଫଳ ନିଶ୍ଚିତ ପାଇବେ। ପରବର୍ତ୍ତୀ ରାଶି ଧନୁ ରାଶି। ନିଜର ଇଚ୍ଛିତ ଅଭିଳାଷା ପୂର୍ଣ୍ଣ ହେବା ସହିତ ଆୟର ବିଭିନ୍ନ ଭିନ୍ନ ମାର୍ଗ ଆପଣଙ୍କୁ ପ୍ରଶସ୍ତ ହେବ। ତେଣୁ ସେସବୁ ଦିନଟି ଶୁଭ ଥିବା ଯୋଗୁଁ ଦିନଟିକୁ ସଦୁପଯୋଗ କରନ୍ତୁ। ସକାଳୁ ପ୍ରତିକାର କରନ୍ତୁ। ମଥାରେ କେଶରର ତିଳକ ଧାରଣ ଏବଂ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ ବା ହଳଦିଆ ରଙ୍ଗର ରୁମାଲଟେ ପାଖରେ ରଖିକିରି କର୍ମକ୍ଷେତ୍ରରେ ଯାଆନ୍ତୁ।
ପରବର୍ତ୍ତୀ ରାଶି ମକର ରାଶି। ମାନ ସମ୍ମାନ ପ୍ରାପ୍ତି ସହିତ ନୂତନ କର୍ମ ନିଯୁକ୍ତି ପ୍ରାପ୍ତି, ନୂତନ ବ୍ୟବସାୟର ଆରମ୍ଭ କରିବାର ସ୍ଥିତି, ଏସବୁ ଜିନିଷ ଆପଣଙ୍କ ପାଇଁ କର୍ମକୁ ନେଇକରି ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଓମ୍ ନମଃ ଶିବାୟ ମନ୍ତ୍ରକୁ 21 ଥର ଜପ କରନ୍ତୁ ଏବଂ ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ଦେଖିବେ ଦିନଟି ଆହୁରି ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କହିଛି ଘାତବାର, ତା ସହିତ ଭାଗ୍ୟରେ ଅବନତି, ଏହିପରି ସ୍ଥିତି ଯୋଗୁଁ ଦିନଟିକୁ ପୁରା ଜଗି ରଖି ଚଳନ୍ତୁ। ଅଯଥା କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ନିଜ କାମରେ ମନ ଦିଅନ୍ତୁ, କାରଣ ଅଧିକା ପରିଶ୍ରମରେ ଫଳ ଅଳ୍ପ ମିଳିବ, କିନ୍ତୁ ପରିଶ୍ରମ ତ କରିବେ, ତେଣୁ ପରିଶ୍ରମରେ ଧ୍ୟାନ ଦିଅନ୍ତୁ ବା ନିଜ କର୍ମରେ ଧ୍ୟାନ ଦିଅନ୍ତୁ। ତା ସହିତ ଘାତ ବାର ଯୋଗୁଁ ସକାଳୁ ଯେତେବେଳେ ବାହାରକୁ ଯାଉଛନ୍ତି, ବିଶେଷ କରିକିରି ମଥାରେ ଆପଣଙ୍କର କର୍ପୂର, ଚନ୍ଦନ ଏବଂ କେଶର ଆକୁ ମିଶାଇ, କର୍ପୂର ଅର୍ଥ ଭୀମସେନୀ କର୍ପୂର, ଆଉ କେଶର କହିଲେ ଯେଉଁଟା ଜାଫରାନ କେଶର ଅରିଜିନାଲ, ତାକୁ କିଛି ଘୋଳି ଦେଇକରି ମଥାରେ ଲଗାନ୍ତୁ। ଯଦି ତିଳକ ଧାରଣ କରୁଛନ୍ତି ତାହେଲେ ଚନ୍ଦନ ଆଡ଼୍ କରିଦିଅନ୍ତୁ। ଯଦି ତିଳକ ଦେଖାଉନାହାନ୍ତି ବାହାରେ ତାହେଲେ ଚନ୍ଦନ ନ ଲଗେଇକିରି ଏଇ ଦୁଇ ଗୋଟି ଦ୍ରବ୍ୟ ନିଶ୍ଚିତ ଭାବରେ ଆପଣ ମଥାରେ ମାରିକିରି ବାହାରକୁ ଯାଆନ୍ତୁ। ବାହାରକୁ ଯିବା ପୂର୍ବରୁ ଆପଣଙ୍କର ଯେତେବେଳେ ଘରୁ ବାହାରକୁ ଯିବେ, ନିଶ୍ୱାସ ଯେଉଁ ପଟେ ଚାଲୁଥିବ ସେଇ ଗୋଡ଼ଟିକୁ ହିଁ ବାହାରକୁ ରଖିକିରି ବାହାରକୁ ଯିବେ, ତାହେଲେ ଆପଣଙ୍କର ଘାତର ସ୍ଥିତି ଆପଣଙ୍କଠୁ ଦୂରେଇ ଯିବ ଏବଂ ଆପଣଙ୍କର ଶୁଭ ଫଳର ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି, ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ଅଯଥା ବାଦ ବିବାଦ, ଘାତ ପ୍ରତିଘାତ ଦେଇକରି ଗତି କରିବେ, ଶତ୍ରୁମାନେ ଆପଣଙ୍କ ଉପରେ ହାବି ହେଇଯିବେ। ତା ସହିତ କୌଣସି ପ୍ରକାର ଆକ୍ସିଡେଣ୍ଟ, ସର୍ଜରୀ ଏସବୁ ଜିନିଷ ହେବାର ସ୍ଥିତି ଟିକେ ମଧ୍ୟ ଉପୁଜୁଛି। ତେଣୁ ପୁରା ସତର୍କ ରୁହନ୍ତୁ, ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। ନିଜ ସ୍ନାନ ଜଳରେ ଭଲ ଅଧିକ ଆମାଉଣ୍ଟର ଟିକେ ପକାଇଦେବେ ହଳଦୀ, କିଛି କେଶର, କିଛି ଗଙ୍ଗା ଜଳର ବ୍ୟବସ୍ଥା ଏବଂ ସର୍ବ ଔଷଧି, ଆକୁ ମିଶାଇକରି କିଛି ସମୟ ରଖିବେ ଏବଂ ସେହି ସ୍ନାନ ଜଳରେ ହିଁ ସ୍ନାନ କରିଦେବେ। ସେଇ ସ୍ନାନ ଔଷଧୀୟ ସ୍ନାନ ପରେ ଆପଣ ନର୍ମାଲ ପାଣିରେ ଗାଧୋଇ ଦେବେ। ଏହା କରିସାରିଲା ପରେ ଆପଣ କୃଷ୍ଣାୟ ବାସୁଦେବାୟ ହରହେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ ମନ୍ତ୍ରକୁ 11 ଥର, 21 ଥର ଯେତେ ସମୟ ପାଇବେ ଜପ କରିଦେବେ, ଘରୁ ବାହାରକୁ ଯିବେ। ତାହେଲେ ଦେଖିବେ ଅଶୁଭ ସ୍ଥିତିର ବହୁ ମାତ୍ରାରେ ଆପଣଙ୍କର ସମାଧାନ ହେବ, ଶୁଭ ଫଳର ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଆପଣଙ୍କର ଅପେକ୍ଷା କରିଛନ୍ତି ମହାପ୍ରତିକାର। ମହାପ୍ରତିକାରରେ ଆମେ ଯେମିତି କଥା ହେଉଥିଲେ ଯେ ଜାଣିବା, ଯଦି ଆପଣଙ୍କର କର୍ମଫଳଟି ଶୁଭ ହେଉନାହିଁ, ଚେଷ୍ଟା ବହୁତ କରୁଛନ୍ତି, ସମୟ ଗଡ଼ି ଯାଉଛି, କିନ୍ତୁ ସମସ୍ତେ କହୁଛନ୍ତି ଏଥର ଠିକ୍ ହେଇଯିବ, ଆପଣ ବି ଜାଣିଛନ୍ତି ହଁ ମୋର ଏଥର କର୍ମପ୍ରାପ୍ତି ହେଇଯିବ ବା ଚାକିରିଟେ ହେଇଯିବ, କିନ୍ତୁ ହେଉନାହିଁ। ବ୍ୟବସାୟ କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି କିନ୍ତୁ ଆରମ୍ଭ ହୋଇପାରୁନାହିଁ। ତାହେଲେ କ'ଣ ରହିଛି ସମସ୍ୟା? ସେତେବେଳେ ଆପଣ ଆଗରୁ ବିଶ୍ୱାସ ନ କରୁଥିଲେ ବି ଆପଣଙ୍କୁ ସେତେବେଳେ ସ୍ଥିତି ଆଣୁଛି କି ଆପଣ ବିଶ୍ୱାସ କରିବାକୁ ବାଧ୍ୟ ହେଉଛନ୍ତି ନା କେଉଁଠି ନା କେଉଁଠି ମୋର ଗ୍ରହ ଖରାପ ଅଛି କି, ଜ୍ୟୋତିଷ ପାଖକୁ ଯିବି କି? ଠିକ୍ ଅଛି, ଏଇ ବିଶ୍ୱାସ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବ। କୌଣସି ଜ୍ୟୋତିଷଙ୍କ ପରାମର୍ଶ ନେଇକରି ଏ କାମ କରିପାରିବେ, କିନ୍ତୁ ଯିବା ପୂର୍ବରୁ କିଛି ସମୟ ପ୍ରତିକାର କରନ୍ତୁ। ଯଦି ଆପଣଙ୍କର ଦେଖିବେ କର୍ମକ୍ଷେତ୍ରରେ ଅସୁବିଧା ରହିଛି, ତାହେଲେ ଶନି ମହାଗ୍ରହ କୌଣସି ନା କୌଣସି ଭାବରେ ପୀଡ଼ିତ ଅଛନ୍ତି, ଅର୍ଥାତ୍ ନିଚସ୍ଥ ଅଛନ୍ତି ବା ଅଶୁଭ ସ୍ଥିତିରେ ଅଛନ୍ତି ବା ଆପଣଙ୍କର 6, 8, 12 ଭାବରେ ଅଛନ୍ତି। ବହୁତ ପ୍ରକାର ସ୍ଥିତି ରହିଛି, ଜ୍ୟୋତିଷ ତାକୁ ଚେକ୍ କରିପାରନ୍ତି କି ଶନି ଗ୍ରହଟି ଅଶୁଭ। ତେଣୁ ଆପଣ ଦେଖାଇବା ପୂର୍ବରୁ ବି ଆମେ ସିମ୍ପଟମ୍ସରୁ ଜାଣିଦେଲେଣି କି ଶନି କେଉଁଠି ନା କେଉଁଠି ଅଶୁଭ। କାହିଁକି ନା ଜ୍ୟୋତିଷ ଶାସ୍ତ୍ରରେ ପାରାଶରୀ ନିୟମରେ ଶନି ଗ୍ରହ ହେଉଛନ୍ତି କର୍ମର କାରକତ୍ୱ। ତେଣୁ ଯଦି ଶନି ଖରାପ ତାହେଲେ କର୍ମ ସହଜରେ ପ୍ରାପ୍ତ ହେବନି, କର୍ମ ସବୁବେଳେ ହଡଲ୍ସ ଆରମ୍ଭ କରିବ, କିଛି ସମୟ କାମ କରିବେ ପୁଣି ସେ କାମରୁ ଛାଡ଼ିବେ, ଏମିତି ସ୍ଥିତି। ତେଣୁ ଆମେ ଶନିଙ୍କୁ ସ୍ଥିତି ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ତାଙ୍କର ଏହି ମନ୍ତ୍ରଟିକୁ ଜପ କରିବା ଆରମ୍ଭ କରନ୍ତୁ ଏବଂ ଏହା ଓସ୍ତ ଗଛ ମୂଳରେ ଯଦି କରିବେ ତାହେଲେ ବହୁତ ବଢ଼ିଆ। ଆଉ ଶନିବାର ଦିନ ସନ୍ଧ୍ୟାବେଳେ ପର୍ଟିକୁଲାରଲି ଯଦି କରୁଛନ୍ତି ଆହୁରି ବଢ଼ିଆ। ଆଭଏଡ଼ କରିବେ, ସଣ୍ଡେ ଯିବେ ନାହିଁ। କ'ଣ କରିବେ ସେ ମନ୍ତ୍ର? ନୀଳାଞ୍ଜନମ ସମାଭାସମ ରବିପୁତ୍ରମ ୟମାଗଜମ ଛାୟାମାର୍ତ୍ତଣ୍ଡୟ ସମ୍ଭୁତମ ତମ ନମାମି ଶନିଶ୍ଚରମ। ବାସ୍, ପୁରା ନିଜର ହୃଦୟରେ ଏବଂ ନିଜକୁ ସମର୍ପିତ ହେଇଯାଆନ୍ତୁ ଶନି ଭଗବାନଙ୍କ ପାଖରେ। ଏବଂ ଖାଲି ମନ୍ତ୍ର ପଢ଼ିଲେ ହେବନି, ଏହି ମନ୍ତ୍ରରେ ଆପଣ ଭାବନା ଥିବା ଦରକାର କି ମୋର କୌଣସି ଜନ୍ମର ପାପ କର୍ମରୁ ମୋତେ ଆପଣଙ୍କର ଗ୍ରହ ବା ଆପଣଙ୍କର ସ୍ଥିତି ମୋ ଜାତକରେ ଅଶୁଭ ସ୍ଥିତି ପ୍ରକାର ମାନେ ସ୍ଥିତି ରହୁଛି, ଯାହା ଆପଣ ହିଁ ନିଦାନ କରନ୍ତୁ। ଏହିପରି ଭାବନା ରଖିକିରି ଏହି ମନ୍ତ୍ରକୁ ଯଥାରୁ ଯଥା ଅଧିକ ଆପଣ ଯଦି ମନ୍ଦିର ପ୍ରାଙ୍ଗଣରେ ଥିବା କୌଣସି ଅଶ୍ୱତ୍ଥ ଗଛ ମୂଳରେ ଏହା ବସିକି ଜପ କରିପାରୁଛନ୍ତି ବହୁତ ବଢ଼ିଆ। ସେ ସୁବିଧା ନାହିଁ ତାହେଲେ ଘରେ ସନ୍ଧ୍ୟା ପରେ ପଶ୍ଚିମକୁ ମୁହଁ କରିକିରି ଏହି ମନ୍ତ୍ରଟିକୁ ଯଥାରୁ ଯଥା ବେଶୀ ବେଶୀରୁ ବେଶୀରୁ ବେଶୀ ଆପଣ ଜପ କରନ୍ତୁ ଏବଂ ଚେଷ୍ଟା କରନ୍ତୁ ସପ୍ତାହରେ କିଛି ନହେଲେ ଶନିବାର ଦିନ, ଯଦି ପ୍ରତ୍ୟେକ ଦିନ ହେଇପାରୁଛି ଭଲ, ନହେଲେ ଶନିବାରକୁ ଶନିବାର ଓସ୍ତ ଗଛ ମୂଳକୁ ଯିବା ପାଇଁ, ସେଠି ଆପଣ ଏହି ମନ୍ତ୍ରଟିକୁ ଜପ କରିବେ, ରାଶି ତେଲର ଦୀପଟେ ଜଳାଇଦେବେ। ତାହେଲେ ଦେଖିବେ କିଛି ମାସ ଏହା ଶ୍ରଦ୍ଧାର ସହିତ କରିବା ଦ୍ୱାରା, କାହିଁକିନା ବିଶ୍ୱାସରେ ହିଁ ଭଗବାନ, ବିଶ୍ୱାସରେ ହିଁ ଆପଣଙ୍କର ପ୍ରତିକାର। ତେଣୁ ଏହା କରିବା ଦ୍ୱାରା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭ ଫଳର ସ୍ଥିତି ସୃଷ୍ଟି ହେବ। ତେଣୁ ଚମତ୍କାର ଉପାୟ କରନ୍ତୁ, ଲାଭାନ୍ୱିତ ହୁଅନ୍ତୁ। ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଯାଇଛି। ଯଦି ଆମର କାର୍ଯ୍ୟକ୍ରମ ଭଲ ଲାଗୁଛି, ତାହେଲେ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆସନ୍ତାକାଲି ପୁଣି ଥରେ ଦେଖାହେବ। ବର୍ତ୍ତମାନ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।